ସାର ବାଇବର ଧନ ମୋର ଶିଷ୍ୟ ମୋର, ରାମ ନାମ କର ସର, ରାମ ନାମ। ରାମାୟଣ ମଗରାର ପାର ବାଇବର ଧନ ମୋର ଶିଷ୍ୟ ମୋର, ରାମ ନାମ କର ସର, ରାମ ନାମ। ଲେଖେ ମୁହିଁ ରାମାୟଣ ଶିଷ୍ୟ ମୋ ତରିବେ। ଲେଖେ ମୁହିଁ ରାମାୟଣ ଶିଷ୍ୟ ମୋ ତରିବେ। ସବୁ ତରିବେ ନାରୀ ବାଇବର ଧନ ମୋର ଶିଷ୍ୟ ମୋର, ରାମ ନାମ କର ସର, ରାମ ନାମ। ଯେଉଁ ରାମ ନାମ ଧରି ହେଲି ମୁହିଁ ତପଚାରୀ, ରଘୁପତି ବାବା ମୋ ଗୁହାଳ ବାଇବର ଧନ ମୋର ଶିଷ୍ୟ ମୋର, ରାମ ନାମ କର ସର, ରାମ ନାମ। ଉତ୍ତରାଖଣ୍ଡ ଚରିତ ଲେଖିବାକୁ ତୁମେ, ଉତ୍ତରାଖଣ୍ଡ ଚରିତ ଲେଖିବାକୁ ତୁମେ କହି ହେଉଛି ହୃଦ ମୋର ବାଇବର ଧନ ମୋର ଶିଷ୍ୟ ମୋର, ରାମ ନାମ କର ସର, ରାମ ନାମ। କହଇ ଅନଙ୍ଗ ଦୀନ ରାମ ପାଦେ ମୋ ଶରଣ। ପାପ।
ଗାଅ ଗାଅ ଶିଷ୍ୟଗଣେ, ଅକୁଣ୍ଠିତ ଚିତ୍ତେ ରାମ ନାମ କର ତୁମ୍ଭେ ଗାନ।
ସପ୍ତବିଂଶ ବୟସରେ ଜାନକୀର
ସାବାସ ମୋର ଶିଷ୍ୟମାନେ, ସାବାସ।
ସୀତାକୁ ଶୁଣିଲେ ଦ୍ୱାଦଶ ବରଷ।
ସାବାସ ମୋର ଶିଷ୍ୟମାନେ, ସାବାସ।
13 ବର୍ଷ ପଞ୍ଚବଟୀ ହୋଇଲେ ପ୍ରବେଶ। ମାୟା ଜାତି ବେଶ ସାଜି ଲଙ୍କା ଅଧିପତି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଭିକ୍ଷା ମାଗି କୁଟୀରକୁ ଗଲା ସୀତା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ମିଥୁନ ମାସରେ ହେଲା ସୁଗ୍ରୀବ ମିଳନ। କଶ୍ୟପ ସେ ଭେଟ ହେଲେ ଅଞ୍ଜନ। ବଡ଼ି ବାବୁ 4 ମାସ କାଟିବା ସେଦିନ। ସୀତାଙ୍କ ସନ୍ଧାନେ ଗଲେ, ସୀତାଙ୍କ ସନ୍ଧାନେ ଗଲେ, ବୀର ହନୁମାନ ହେ। ଅଶୋକ ବନେ ପାଇଲେ ଜାନକୀ ଖବର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଅକ୍ଷୟକୁ ବାତି ମିଳି, ଅକ୍ଷୟକୁ ବାତି ମିଳି, ଶ୍ରୀରାମ ବସରେ, ଶ୍ରୀରାମ।
ବୈକୁଣ୍ଠାଧିପତି ପ୍ରଭୁ ପରବ୍ରହ୍ମ, ହେ ଅନନ୍ତବାସୀ, ଆପଣଙ୍କର ବକ୍ଷ ଦେଶରେ ଶ୍ରୀବତ୍ସର ଚିହ୍ନ ବିରାଜମାନ କରୁଛି। ଆପଣ ହେଉଛନ୍ତି ପୂର୍ଣ୍ଣ ତେଜ, ମହାଶିଖା, ସର୍ବବ୍ୟାପୀ, ସର୍ବଜ୍ଞ, ସର୍ବଜ୍ୟୋତିର୍ମୟ ମର୍ଯାଦା ପୁରୁଷ ଦୀନଦୟାଳ। ପ୍ରଭୁ, ଆପଣଙ୍କର ଚରଣ ତଳେ ଶରଣାପନ୍ନ ହୋଇ ଆପଣଙ୍କର ମହାନ ନାମକୁ ମୁଁ ମହାନ ଗ୍ରନ୍ଥ ରୂପେ ପରିଣତ କରିଛି ପ୍ରଭୁ। ଆପଣଙ୍କର ସିଦ୍ଧାନ୍ତ ଦର୍ପଣକୁ ମୁଁ ସମ୍ପୂର୍ଣ୍ଣ କରିଅଛି ପ୍ରଭୁ। ଆପଣଙ୍କର ଗୁଣ ଗାନ କୀର୍ତ୍ତନ କରି ମୁଁ କୋଟି କୋଟି ଜନ୍ମରୁ ମୁକ୍ତି ଲାଭ ପାଇଛି ପ୍ରଭୁ। ହଁ, କୋଟି କୋଟି ଜନ୍ମରୁ ମୁକ୍ତି ଲାଭ ପାଇଛି।
ବାଲ୍ମୀକି, ସମ୍ପୂର୍ଣ୍ଣ ହୋଇନାହିଁ ତୁମର ସେ ରାମାୟଣ ମହାଗ୍ରନ୍ଥ।
କିଏ ତୋ ମତ ପରିଧାନ ମୋର ଏ ବହୁମୂଲ୍ୟ ଲେଖନୀୟ ଘରକୁ ଯଦି ଜାଣି ପଡି ପାଉଛ ନାହିଁ ମୋର।
ଉଠାଅ, ଉଠାଅ ବାଲ୍ମୀକି, ତୁମର ସେ ଲେଖନୀୟ ଧାରାକୁ। କଥା କହୁଅଛି ଶୁଣ।
ତୋର କଥା ଶୁଣି ସବୁ ହୋଇଲା ବିଫଳ, ଆଉ କି ଶୁଣିବା?
ବିଫଳ ହୋଇନାହିଁ ବାଲ୍ମୀକି, ତୁମର ସେ ରାମାୟଣ ମହାଗ୍ରନ୍ଥ ରହିଅଛି ଅସମ୍ପୂର୍ଣ୍ଣ।
ଏକ ହସ୍ତେ ତ୍ରିଶୂଳ, ଏକ ହସ୍ତେ ଡମ୍ବରୁ, ଅମର କରି ଛଳନା କରୁଛୁ ମୋତେ। ଯେଉଁ ପବିତ୍ର ଗୁଣନିଧିଙ୍କ ପବିତ୍ର ନାମରେ ଶୁଷ୍କ ତୋ ମଥା ପାଳୁଥିବା ହୁଏ, ଯାହାଙ୍କ ନାମରେ ସପ୍ତ ସିନ୍ଧୁ ବାରି ନିମିଷକ ମଧ୍ୟେ ହୋଇପାରେ ଭାସି, ଯାହାଙ୍କ ଭଞ୍ଜନ କାଳରେ 14 ପୁରବାସୀ ପ୍ରତିବସ୍ତ ହୋଇ ତାଙ୍କ ଚରଣ ତଳେ ଶରଣାପନ୍ନ ହୁଅନ୍ତି, ସେହି ପ୍ରଭୁଙ୍କର ଗାଧ କୃପାରୁ ମୁଁ ମୋର ଜ୍ଞାନ ବଳରେ କୋଟି କୋଟି ପାହାଡ଼ ପର୍ବତ ନିମିଷକ ମଧ୍ୟେ କରିପାରେ ସମତୁଲ, ପୁଣି ଆକାଶ ମଧ୍ୟ ସୃଷ୍ଟି କରି ଚାଲିପାରେ ସାଗର ମହି। ହେ ପ୍ରଭୁଙ୍କୁ ଯଦି ହେୟମନେ କରିଛୁ, ମୋ ସମ୍ମୁଖରୁ ଫେରିଯାଉ ମୃତ ଦେଶ, ନଚେତ୍ ଜାଳି ପୋଡ଼ି ଧ୍ୱଂସ କରିଦେବି। ହଁ, ଜାଳି ପୋଡ଼ି ଧ୍ୱଂସ କରିଦେବି।
ମନ ମଧୁ ତୁରିତା ତୋ ପତେ କବି। ଭୁଲି ଅତୀତକୁ ଯାହା ଭବିଷ୍ୟତ ଲେଖ ରାମାୟଣ ସୁଧା ଚରିତ।
କିଏ ତୁ?
ମୁହିଁ ଯୋଗ ମାୟା ବିଜୟା ତୁମ୍ଭଠାରେ ହୋଇ ସୁଦୟା। ଭ୍ରମେ ପଡ଼ି ତବ ଆସିଛି ମରତେ ଜାଳିବାକୁ ଜ୍ଞାନ ପ୍ରଦୀପ ଦୀପ।
କାହିଁକି ମା, ସମ୍ପୂର୍ଣ୍ଣ କାବ୍ୟକୁ କହୁଅଛ ସମ୍ପୂର୍ଣ୍ଣ ବୋଲି?
ଭାରତର ଏ ଆଦି କବି ଭ୍ରମେ ପଡ଼ି ନ ଯାଅ ତମେ। ଅସମ୍ପୂର୍ଣ୍ଣ କାବ୍ୟ ପୂର୍ଣ୍ଣ କରାଯାଉ ସେ ଗୀତ ଉତ୍ତରା କାଣ୍ଡ ଚରିତ।
ନା ମା, ନା, କାହିଁ ପାଇଁ କରୁଅଛ ଛଳନା ମା?
ଛଳନା କରୁନାହିଁ ବାଲ୍ମୀକି, ଯାହା ଅଛି ତୁମକୁ
ଲେଖିପାରିବି ନାହିଁ ସେ ଉତ୍ତରାକାଣ୍ଡ।